ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କ ନିକଟରେ ଆପଣଙ୍କର ଯେଉଁ କୋର୍ ପେପର୍ 4 ରହୁଛି ଏଜୁକେସନ୍ ଅନର୍ସର, ତାର ୟୁନିଟ୍ 1ର କେତେଟା କ୍ଲାସ୍ ମୁଁ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ କ'ଣ କରିବା ନା ଆପଣଙ୍କର ସେଇ କ୍ଲାସ୍ ମଧ୍ୟରୁ ଆଉ ଏକ ଯେଉଁ କ୍ଲାସ୍ଟା ଆପଣଙ୍କର ଗୋଟେ ପାର୍ଟର ଗୋଟେ କ୍ଲାସ୍ଟା ରହୁଛି କ'ଣ, ଯଦି ଆପଣଙ୍କ ପରୀକ୍ଷାରେ କେତେଟା କୋଶ୍ଚିନ୍ ଆସୁଛି କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପରୀକ୍ଷାରେ କେତେଟା କୋଶ୍ଚିନ୍ ଆସିବ, ଗୋଟିଏ ବାକ୍ୟରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ତେବେ ସେଇ ୟୁନିଟ୍ 1 ଯେଉଁଟାକି ଆପଣଙ୍କର ରହିଛି ଶିକ୍ଷାରେ କ'ଣ ରହୁଛି ଆପଣଙ୍କର ଶିକ୍ଷାଦାନ ଏବଂ ଶିକ୍ଷଣର ଧାରଣା। ତେବେ କ'ଣ ନା ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣାର ଗୋଟିଏ ବାକ୍ୟରେ ଉତ୍ତର ଦିଅର କେତେଟା କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କ ମାନଙ୍କ ସହିତ ମଲ୍ଟିପୁଲ୍ ଚଏସ୍, ଡ୍ୟାସ୍ ପୂରଣ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଏଇଭଳି କେତେଟା କୋଶ୍ଚିନ୍ ଆନ୍ସର୍ ପାର୍ଟ ମୁଁ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ଚାଲ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଚାଲ ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା ନା କ୍ଲାର୍କଙ୍କ ମତରେ ଶିକ୍ଷାଦାନ ଅର୍ଥ କ'ଣ? କ୍ଲାର୍କଙ୍କ ମତରେ ଶିକ୍ଷାଦାନ ଅର୍ଥ କ'ଣ? କ'ଣ ରହିବ ଆନ୍ସର? ନା କ୍ଲାର୍କଙ୍କ ମତରେ ଶିକ୍ଷାଦାନ ଏପରି କାର୍ଯ୍ୟାବଳୀ ଯାହା ଶିକ୍ଷାର୍ଥୀର ବ୍ୟବହାରକୁ ପରିବର୍ତ୍ତନ କରିବାକୁ ଅଭିପ୍ରେରିତ ହୋଇଥାଏ। ମାନେ କ'ଣ କହିଲା? କ୍ଲାର୍କଙ୍କ ମତରେ ଶିକ୍ଷାଦାନ ହେଉଛି ଗୋଟେ ଏପରି କାର୍ଯ୍ୟାବଳୀ ଯାହା କ'ଣ କରିଥାଏ ନା ଶିକ୍ଷାର୍ଥୀର ବ୍ୟବହାରକୁ ପରିବର୍ତ୍ତନ କରିବାକୁ ଅଭିପ୍ରେତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ? ସେକେଣ୍ଡ କ୍ୱେଶ୍ଚିନ୍, ଶିକ୍ଷାଦାନର ଏକ ସଂଜ୍ଞା ଲେଖ। ତେବେ ଆମ ଯେଉଁ ଶିକ୍ଷାଦାନ ରହୁଛି ତାର ଗୋଟେ ସଂଜ୍ଞା ଲେଖ। କ'ଣ ରହିବ ଆନ୍ସର ନା ରାଇବର୍ଣ୍ଣଙ୍କ ମତରେ ଶିକ୍ଷାଦାନ ଏପରି ସମ୍ପର୍କ ଯାହା ଶିକ୍ଷାର୍ଥୀର ଶକ୍ତିର ବିକାଶ ସାଧନା କରିଥାଏ। ତେବେ ଆମ ରାଇବର୍ଣ୍ଣ ହେଉଛନ୍ତି, ତାଙ୍କ ମତରେ କ'ଣ ନା ଶିକ୍ଷାଦାନ ହେଉଛି ଏପରି ଏକ ସମ୍ପର୍କ ଯାହା କ'ଣ କରିଥାଏ ନା ଶିକ୍ଷାର୍ଥୀର ଶକ୍ତିର ବିକାଶ ସାଧନ କରିଥାଏ। ଶିକ୍ଷାର୍ଥୀର ଯେଉଁ ଶକ୍ତି ରହିଛି, ଯେଉଁ ଏନର୍ଜି ରହିଛି, ତାର ବିକାଶ ସାଧନା କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଅର୍ଥ କ'ଣ? ତେବେ ଶିକ୍ଷାକୁ ଯେଉଁ ଆମେ କହୁଛେ ଏହା ହେଉଛି ଗୋଟେ ଦ୍ୱିପାକ୍ଷିକ ପ୍ରକ୍ରିୟା, ତାର ଆକ୍ଚୁଆଲି ଅର୍ଥ କ'ଣ? କ'ଣ ରହିବ ଆନ୍ସର ନା ଜନ୍ ଆଡାମ୍ସଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ଯେଉଁଥିରେ ଗୋଟିଏ ପାର୍ଶ୍ୱରେ ଶିକ୍ଷକ ଓ ଅନ୍ୟ ପାର୍ଶ୍ୱରେ ଶିକ୍ଷାର୍ଥୀ ବିଦ୍ୟମାନ ଥାଏ। ମାନେ କ'ଣ କଲେ, ଆମର ଜନ୍ ଆଡାମ୍ସ ଅଛନ୍ତି, ତାଙ୍କ ମତରେ ହେଉଛି ଶିକ୍ଷା ହେଉଛି ଦ୍ୱିପାକ୍ଷିକ ପ୍ରକ୍ରିୟା, ଯାହାର ଗୋଟିଏ ପାର୍ଶ୍ୱରେ କିଏ ରହିଥାନ୍ତି ନା ଶିକ୍ଷକ ରହିଥାନ୍ତି, ଆଉ ଅନ୍ୟ ଏକ ପାର୍ଶ୍ୱରେ ଆମର କିଏ ଥାନ୍ତି ନା ଶିକ୍ଷାର୍ଥୀମାନେ ଥାନ୍ତି। ଗୋଟେ ପଟେ ଟିଚର ଥାନ୍ତି, ଆଉ ଗୋଟେ ପଟେ ଷ୍ଟୁଡେଣ୍ଟ ମାନେ ରହିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟାର ତିନୋଟି ଉପାଦାନ କିଏ ଦର୍ଶାଅ। ମାନେ କ'ଣ କହିଲା, ଶିକ୍ଷାକୁ ଯଦି ଆମେ ଗୋଟେ କ'ଣ କହିପାରିବା ନା ତ୍ରିପାକ୍ଷିକ ପ୍ରକ୍ରିୟା ଯଦି ଆମେ କହୁଛେ, ତାହେଲେ ତା ଦେହରେ ଯେଉଁ ତିନୋଟି ଉପାଦାନ ରହୁଛି ତାକୁ ଦର୍ଶାଅ। ତାହେଲେ କ'ଣ ରହିବ ଆନ୍ସର ନା ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ହୋଇଥିବାରୁ ଏଥିରେ ଶିକ୍ଷକ, ଶିକ୍ଷାର୍ଥୀ ଓ ସାମାଜିକ ପରିବେଷ୍ଟନୀକୁ ତିନୋଟି ଉପାଦାନ ଭାବରେ ଗ୍ରହଣ କରାଯାଇଥାଏ। ଯେହେତୁ ଆମର ଶିକ୍ଷାକୁ ଦ୍ୱିପାକ୍ଷିକ କହିପାରିବା, ତ୍ରିପାକ୍ଷିକ କହିପାରିବା। ଯଦି ଆମେ ତ୍ରିପାକ୍ଷିକ କହୁଛେ, ତାହେଲେ ଆମର ଶିକ୍ଷକ, ଶିକ୍ଷାର୍ଥୀ ଆଉ ସାମାଜିକ ପରିବେଷ୍ଟନୀ ବୁଝେଇବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି କିଏ କହିଥିଲେ? ଏକଥା କିଏ କହିଥିଲେ ନା ସାର୍ ଇ ଆଡାମ୍ସଙ୍କ ମତରେ। ସାର୍ ଇ ଆଡାମ୍ସ ଏକଥା କହିଥିଲେ କ'ଣ ନା ଶିକ୍ଷା ହେଉଛି ତ୍ରିପାକ୍ଷିକ ପ୍ରକ୍ରିୟା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷା ପ୍ରତିଷ୍ଠାନ କେତେ ପ୍ରକାରର? ଏ ଯେଉଁ ଶିକ୍ଷାର ପ୍ରତିଷ୍ଠାନଟି ରହୁଛି ଏହା କେତେ ପ୍ରକାରର ନା ତିନି ପ୍ରକାରର। ଗୋଟେ ହେଉଛି ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ, ସେକେଣ୍ଡ ହେଉଛି ଆନୁଷାଙ୍ଗିକ ଶିକ୍ଷା ପ୍ରତିଷ୍ଠାନ ଏବଂ ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ। ମାନେ ଗୋଟେ ହେଉଛି ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ, ଆନୁଷଙ୍ଗିକ ଶିକ୍ଷା ପ୍ରତିଷ୍ଠାନ, ଆଉ ଗୋଟେ ହେଉଛି ଅଣ ଆନୁଷ୍ଠାନିକ ଶିକ୍ଷା ପ୍ରତିଷ୍ଠାନ। ମାନେ କ'ଣ, ଶିକ୍ଷା ପ୍ରତିଷ୍ଠାନଟି ଆମର ତିନି ପ୍ରକାରର। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? କେତେ ଗୁଡ଼ିଏ ସକ୍ରିୟ ଶିକ୍ଷା ପ୍ରତିଷ୍ଠାନର ନାମ ଲେଖ। ତେବେ ଆମର ଯେଉଁ କେତେ ଗୁଡ଼ିଏ ସକ୍ରିୟ ଶିକ୍ଷା ପ୍ରତିଷ୍ଠାନ ରହିଛି ତାର ନାମ ଦେଇଛି ଏଠି ଲେଖିବାକୁ। କ'ଣ ରହିବ ଆନ୍ସର ନା ସକ୍ରିୟ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ହେଲା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଧର୍ମାନୁଷ୍ଠାନ ଆଉ ଖେଳ ପଡ଼ିଆ। ତେବେ କ'ଣ କହିଲା, ଆମର ସକ୍ରିୟ ଯେଉଁ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ହେଉଛି ସେମାନଙ୍କ ନାଁ ହେଉଛି ଫାଷ୍ଟ ଆମର ବିଦ୍ୟାଳୟ, ସେକେଣ୍ଡ ମହାବିଦ୍ୟାଳୟ, ଥାର୍ଡ଼ରେ ବିଶ୍ୱବିଦ୍ୟାଳୟ, ଫୋର୍ରେ ଧର୍ମାନୁଷ୍ଠାନ, ଆଉ ଲାଷ୍ଟରେ କ'ଣ ହେଉଛି ଖେଳ ପଡ଼ିଆ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି?
କେତେ ଗୋଟି ନିଷ୍କ୍ରିୟ ଶିକ୍ଷା ପ୍ରତିଷ୍ଠାନ ନାମ ଲେଖ। ତେବେ ଆମ ଯେଉଁ କେତେଟା ନିଷ୍କ୍ରିୟ ଶିକ୍ଷା ପ୍ରତିଷ୍ଠାନ ଯେଉଁ ରହୁଛି, ସେଗୁଡ଼ିକର ନାମ ଲେଖ। ତାହେଲେ କ'ଣ ରହିବ ଆନ୍ସର ନା ନିଷ୍କ୍ରିୟ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଆମର ହେଲା କ'ଣ ନା ଫାଷ୍ଟ ହେଉଛି ଥିଏଟର, ସେକେଣ୍ଡରେ ଖବରକାଗଜ, ଥାର୍ଡ଼ରେ ପତ୍ରପତ୍ରିକା, ତାପରେ ରେଡ଼ିଓ, ଟେଲିଭିଜନ ଆଉ ସିନେମା। ତେବେ ଆମ ନିଷ୍କ୍ରିୟ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ହେଲା ଆମର ଥିଏଟର, ଖବରକାଗଜ, ପତ୍ରପତ୍ରିକା, ରେଡ଼ିଓ, ଟେଲିଭିଜନ ଆଉ ସିନେମା। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଶିକ୍ଷାଦାନର ଗୋଟିଏ ବୈଶିଷ୍ଟ୍ୟ ଲେଖ। ତେବେ ଆମର ଯେଉଁ ଶିକ୍ଷାଦାନ ଯେଉଁ ତୁମେ ଆମେ କହୁଛ, ତାର ଗୋଟେ ବୈଶିଷ୍ଟ୍ୟ ଏଠି ଦେଇଛି ତୁମକୁ ଲେଖିବା ପାଇଁ। କ'ଣ ରହିବ ଆନ୍ସର ନା ଶିକ୍ଷକ ଶିକ୍ଷାଦାନ ମାଧ୍ୟମରେ, ଶିକ୍ଷକ ଯେତେବେଳେ ଶିକ୍ଷାଦାନ ମାଧ୍ୟମରେ ଶିକ୍ଷାର୍ଥୀର ଅସନ୍ତୁଳିତ ପ୍ରବୃତ୍ତି ଗୁଡ଼ିକୁ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ବ୍ୟବହାର ଯୋଗ୍ୟ କରିଥାନ୍ତି। ମାନେ ଶିକ୍ଷାର୍ଥୀର ଯେଉଁ ଅସନ୍ତୁଳିତ ଯେଉଁ ପ୍ରବୃତ୍ତିଟା, ଯେଉଁ ବ୍ୟବହାରଟା ଅସନ୍ତୁଳିତ ଥାଏ, ତାକୁ କ'ଣ ନା ବହୁତ ଭଲ ରୂପରେ କ'ଣ କରନ୍ତି, ତା ଦେହରେ ଚେଞ୍ଜେସ୍ ଆଣିକି ତାକୁ ବ୍ୟବହାର ଯୋଗ୍ୟ କରିଥାନ୍ତି, ଯାହାଟି ରହୁଛି ଶିକ୍ଷାଦାନ ଗୋଟେ ବୈଶିଷ୍ଟ୍ୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଉତ୍ତମ ଶିକ୍ଷାଦାନ ଗୋଟେ ପ୍ରକୃତି ଲେଖ। ତବେ ଯଦି ଯେଉଁଟା କହୁଛ ଉତ୍ତମ ଶିକ୍ଷାଦାନ, ତାର ଗୋଟେ ପ୍ରକୃତି ଲେଖ। କ'ଣ ରହିବ ନା ଉତ୍ତମ ଶିକ୍ଷାଦାନ ଶିକ୍ଷାର୍ଥୀର ମନକୁ ଶିକ୍ଷଣ ପାଇଁ ଅଭିପ୍ରେରିତ କରିବା ସହିତ ତାକୁ ପ୍ରଗତି ମାର୍ଗରେ ପରିଚାଳିତ କରିଥାଏ। ତେବେ ଆମର ଯେଉଁ ଉତ୍ତମ ଶିକ୍ଷାଦାନଟି ରହୁଛି, ତା ଶିକ୍ଷାର୍ଥୀର ମନକୁ ଶିକ୍ଷଣ ପାଇଁ ଅଭିପ୍ରେରିତ କରେ ଏବଂ ତାକୁ ପ୍ରଗତି ମାର୍ଗରେ କ'ଣ କରିଥାଏ ନା ପରିଚାଳିତ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନକୁ ପ୍ରଭାବିତ କରୁଥିବା ଦୁଇଟି କାରକର ନାମ ଉଲ୍ଲେଖ କର। ତେବେ ଆମର ଏଇ ଶିକ୍ଷାଦାନକୁ ପ୍ରଭାବିତ କରୁଛି ଦୁଇଟା କାରକ ନାମ କ'ଣ ହେବ ନା ଫାଷ୍ଟ କାରକ ରହିବ ପାଠ ଉପକରଣ ଆଉ ସେକେଣ୍ଡ ହେଉଛି ଶିକ୍ଷାଦାନ ପଦ୍ଧତି। ଫାଷ୍ଟ ହେଉଛି ଶିକ୍ଷାଦାନକୁ ପାଠ ଉପକରଣ ଆଉ ଶିକ୍ଷାଦାନ ପଦ୍ଧତି, ଏ ଦୁଇଟା ହେଉଛି କାରକ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନରେ ଉପସ୍ଥାପନ ଶୈଳୀ କିପରି ହେବା ଦରକାର? କ'ଣ ରହିବାର ଆନ୍ସର ନା ଶିକ୍ଷକ ନିଜର ଉପସ୍ଥାପନକୁ ସ୍ପଷ୍ଟ, ଆନନ୍ଦପ୍ରଦ ଓ ଉତ୍ସାହପୂର୍ଣ୍ଣ କରି ଶିକ୍ଷାଦାନ କରିବା ଉଚିତ। ତେବେ ଶିକ୍ଷାଦାନରେ ଶିକ୍ଷକ କ'ଣ କରିବ ନା ନିଜର ଯେଉଁ ଉପସ୍ଥାପନାକୁ ସ୍ପଷ୍ଟ କରିବ ଏବଂ ତାକୁ ଆନନ୍ଦପ୍ରଦ କରିବ ଆଉ ତାକୁ ଉତ୍ସାହପୂର୍ଣ୍ଣ କରିବ, ତାହା ହିଁ ହେଉଛି ଶିକ୍ଷାଦାନ କରିବା ଉଚିତ। ମାନେ ଶିକ୍ଷକ ନିଜର ଉପସ୍ଥାପନାକୁ ସ୍ପଷ୍ଟ କରିବ, ଆନନ୍ଦପ୍ରଦ କରିବ ଆଉ ଉତ୍ସାହପୂର୍ଣ୍ଣ କରିବ, ତାହା ହିଁ ହେଉଛି ଏଇଭଳି ଟାଇପ୍ର ଶିକ୍ଷାଦାନ କରିବା ତାକୁ ଉଚିତ। ଶିକ୍ଷାଦାନ ଶୈଳୀଟି ପୁରା ଏଇଭଳି ହେବା ଦରକାର। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ହସ୍ତକ୍ଷେପ ଚଳର ଦୁଇଟି ଉପାଦାନ ଲେଖ। କ'ଣ ରହିବ ଆନ୍ସର ନା ଶିକ୍ଷଣ ପଦ୍ଧତି ଆଉ ପାଠ୍ୟ ବିଷୟବସ୍ତୁ ହସ୍ତକ୍ଷେପ ଚଳର ଅନ୍ତର୍ଭୁକ୍ତ ଅଟନ୍ତି। ତେବେ ହସ୍ତକ୍ଷେପ ଚଳର ଦୁଇଟି ଉପାଦାନ ହେଉଛି କ'ଣ ନା ଶିକ୍ଷଣ ପଦ୍ଧତି ଆଉ ପାଠ୍ୟ ବିଷୟବସ୍ତୁ। ତେବେ ଶିକ୍ଷଣ ପଦ୍ଧତି ଆଉ ପାଠ୍ୟ ବିଷୟବସ୍ତୁ ହେଉଛି ହସ୍ତକ୍ଷେପ ଚଳର ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାର୍ଥୀକୁ କେଉଁ ଚଳରେ ଅନ୍ତର୍ଭୁକ୍ତ କରାଯାଏ? କ'ଣ ରହିବ ଉତ୍ତର ନା ଶିକ୍ଷାର୍ଥୀକୁ ଆଶ୍ରିତ ଚଳ ଭାବରେ ଗ୍ରହଣ କରାଯାଇଥାଏ। ତେବେ ଶିକ୍ଷାର୍ଥୀକୁ ଆମେ କେଉଁ ଚଳ ଭାବରେ ଗ୍ରହଣ କରାଯାଇଥାଏ ନା ଆଶ୍ରିତ ଚଳ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଶିକ୍ଷଣ କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଶିକ୍ଷଣ ହେଉଛି ଏହି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିକ୍ଷାର୍ଥୀ ନୂତନ ଧରଣର କାର୍ଯ୍ୟ ଶିକ୍ଷା କରିଥାଏ। ତେବେ ଶିକ୍ଷଣ କହିଲେ ଆମେ କ'ଣ ବୁଝୁଛେ ନା ଶିକ୍ଷଣ ହେଉଛି ଗୋଟେ ଏମିତି ପ୍ରୋସେସ୍ ଯାହାଦ୍ୱାରା କ'ଣ ନା ଶିକ୍ଷାର୍ଥୀ ନୂତନ ଧରଣର କାର୍ଯ୍ୟ ଶିଖିଥାଏ, ମାନେ ନୂଆ ନୂଆ କାର୍ଯ୍ୟ ସିଏ ଶିଖିଥାଏ, ନୂଆ ଧରଣର କାର୍ଯ୍ୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷଣର ଗୋଟିଏ ସଂଜ୍ଞା ଲେଖ। କ'ଣ ରହିବ ଶିକ୍ଷଣର ଗୋଟିଏ ସଂଜ୍ଞା? କଲଭିନଙ୍କ ମତରେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତେବେ ଆମର କଲଭିନ ଅଛନ୍ତି, ତାଙ୍କ ମତରେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ହେଉଛି ଆମର ଶିକ୍ଷଣ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ହିଲଗାର୍ଡ଼ଙ୍କ ମତରେ ଶିକ୍ଷଣ ଅର୍ଥ କ'ଣ? ଆଉ ଜଣେ ଆମର ଅଛନ୍ତି, ତାଙ୍କ ନାଁ ହେଉଛି ହିଲଗାର୍ଡ଼। ହିଲଗାର୍ଡ଼ଙ୍କ ମତରେ ଶିକ୍ଷଣ ଅର୍ଥ କ'ଣ? କ'ଣ ରହିବ ଉତ୍ତର ନା ହିଲଗାର୍ଡ଼ଙ୍କ ମତରେ ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା କି କାର୍ଯ୍ୟ ଉଦ୍ଭବ ହୁଏ କିମ୍ବା ଏକ ସମ୍ମୁଖୀନ ହେଉଥିବା ପରିସ୍ଥିତିରେ ପ୍ରତିକ୍ରିୟା ପ୍ରକାଶ ଜରିଆରେ ଏହାର ପରିବର୍ତ୍ତନ ହୋଇଥାଏ। ତେବେ କ'ଣ କହିଛି ଏଠି ନା ହିଲଗାର୍ଡ଼ଙ୍କ ମତରେ କ'ଣ ନା ଶିକ୍ଷଣ ହେଉଛି ଏମିତି ଗୋଟେ ପ୍ରୋସେସ୍ ବା ପ୍ରକ୍ରିୟା ଯାହାଦ୍ୱାରା ଆମର କାର୍ଯ୍ୟଟି ଉଦ୍ଭବ ହୁଏ କିମ୍ବା ଏକ ସମ୍ମୁଖୀନ ହେବା ପରିସ୍ଥିତିରେ ପ୍ରତିକ୍ରିୟା ପ୍ରକାଶ ଜରିଆରେ ଏହା କ'ଣ ହୋଇଥାଏ ନା ପରିବର୍ତ୍ତିତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷଣର ଗୋଟିଏ ପ୍ରକୃତି ଲେଖ। ତେବେ ଆମର ଯେଉଁ ଶିକ୍ଷଣ ରହୁଛି, ତାର ଗୋଟେ ପ୍ରକୃତି ଲେଖ। କ'ଣ ରହିବ ନା କୌଣସି କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଶିକ୍ଷଣ ଅଧିକ ସୁଦୃଢ଼, ସଫଳ ଆଉ ସ୍ଥାୟୀ ହୋଇଥାଏ। ଏଇଟା ତୁମେ ଆଗରୁ ମଧ୍ୟ ଜାଣିଛ। କୌଣସି କାର୍ଯ୍ୟ ଯେତେବେଳେ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ, ସେଇ କାର୍ଯ୍ୟଟି ଆମର କ'ଣ ହେବ ନା ସୁଦୃଢ଼ ହେବ, ସଫଳ ହେବ ଆଉ ସ୍ଥାୟୀ ହେବ। ସେଇ ଯେଉଁ ଏକ୍ଜାମ୍ପଲ୍ଟି ଆମର ଶିକ୍ଷଣ କ୍ଷେତ୍ରରେ ମଧ୍ୟ ଉପଯୋଗୀ। ଯେମିତି ଆମେ ଶିକ୍ଷଣକୁ ବାରମ୍ବାର ଅଭ୍ୟାସ ଉପଯୋଗ କରିବା, ତାହା ସୁଦୃଢ଼ ହେବ, ସଫଳ ହେବ ଏବଂ ସ୍ଥାୟୀ ହୋଇଥାଏ।
ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର ପରିବେଷ୍ଟନୀ କହିଲେ ତୁମେ କ'ଣ ବୁଝ? ତେବେ ଆମର ଯେଉଁ ଶିଶୁର ପରିବେଷ୍ଟନୀ ଯେଉଁଟା କହୁଛେ, ତାକୁ କହିଲେ ଆମେ କ'ଣ ବୁଝୁଛ ନା ଶିଶୁର ଚତୁଃପାର୍ଶ୍ୱ ଅବସ୍ଥା ହିଁ ପରିବେଷ୍ଟନୀ। ମାନେ ଶିଶୁର ଚାରିପାଖର ଯେଉଁ ଅବସ୍ଥା ହେଉଛି ତାର ପରିବେଷ୍ଟନୀ, ଯାହାକି ତାର ପରିବାର, ବିଦ୍ୟାଳୟ, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ସାମାଜିକ ସାଂସ୍କୃତିକ ପରିବେଶ ଆଦିକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ତେବେ ଶିଶୁର ଚତୁଃପାର୍ଶ୍ୱ ହେଉଛି ତାର ପରିବେଷ୍ଟନୀ, ଯାହାକି ତାର ପରିବାର, ବିଦ୍ୟାଳୟ ଏବଂ ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ସାମାଜିକ ସାଂସ୍କୃତିକ ପରିବେଶ ଆଦିକୁ କ'ଣ କରିଥାଏ ନା ଅନ୍ତର୍ଭୁକ୍ତ କରାଯାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଅଭିପ୍ରେରଣା ଶିକ୍ଷକକୁ କିପରି ପ୍ରଭାବିତ କରିଥାଏ? ତେବେ ଆମର ଯେଉଁ ଅଭିପ୍ରେରଣାଟି ରହୁଛି, ତାହା ଆମର ଶିକ୍ଷଣକୁ କିପରି ପ୍ରଭାବିତ କରୁଛି ଦେଖିବା। ନିନ୍ଦା, ପ୍ରଶଂସା, ଦଣ୍ଡ, ପୁରସ୍କାର, ପ୍ରତିଦ୍ୱନ୍ଦିତା, ପିତାମାତା ଓ ଶିକ୍ଷକମାନଙ୍କର ସହଯୋଗ, ସହାନୁଭୂତି, ଆତ୍ମୀୟମାନଙ୍କର ଉତ୍ସାହ ଉଦ୍ଦୀପନା ଭଳି ଅଭିପ୍ରେରଣାର କୌଶଳମାନ ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ। ତେବେ ଯେଉଁ ନିନ୍ଦା ହେଉ, ପ୍ରଶଂସା ହେଉ, ଦଣ୍ଡ ହେଉ, ପୁରସ୍କାର ହେଉ, ପ୍ରତିଦ୍ୱନ୍ଦିତା ହେଉ, ପିତାମାତା ଓ ଶିକ୍ଷକମାନଙ୍କର ସହଯୋଗୀ ସହାନୁଭୂତି ହେଉ ଏବଂ ଆତ୍ମୀୟମାନଙ୍କର ଉତ୍ସାହ ଆଉ ଉଦ୍ଦୀପନା ଭଳି ଅଭିପ୍ରେରଣା କ'ଣ କରିଥାଏ? ଅଭିପ୍ରେରଣା ଯେଉଁ କୌଶଳ ଥାଏ, ତାହା ଶିଶୁର ଶିକ୍ଷଣକୁ କ'ଣ କରିଥାଏ ନା ଆମର ପ୍ରଭାବିତ କରିଥାଏ। ତାପରେ କ'ଣ ଦେଇଛି? ଶିକ୍ଷଣ ଓ ପରିପକ୍ୱତା କିପରି ନିର୍ଭରଶୀଳ ଦର୍ଶାଅ। ତେବେ ଆମର ଯେଉଁ ଶିକ୍ଷଣ ଆଉ ଯେଉଁ ପରିପକ୍ୱତା ଯେଉଁ କହୁଛେ, ତାହା କିପରି ଦୁଇ ଜଣ ଦୁଇ ଜଣ ଉପରେ ଡିପେଣ୍ଡେବୁଲ୍ ଦର୍ଶାଅ। କ'ଣ ରହିବ ଉତ୍ତର ଦେଖିବା ନା ଶିକ୍ଷଣ ପରିପକ୍ୱତା ପରସ୍ପର ନିର୍ଭରଶୀଳ, କାରଣ ବର୍ଷକର ଶିଶୁକୁ ଛୋଟ ଛୋଟ ମିଶାଣ ଫେଡ଼ାଣ ଶିଖାଇଲେ ମଧ୍ୟ ସେ ଶିକ୍ଷା କରିପାରେ ନାହିଁ, ଯେହେତୁ ସେ ମାନସିକ ଦୃଷ୍ଟିରୁ ପରିପକ୍ୱ ହୋଇନଥାଏ। ମାନେ କ'ଣ କହିଲା ଏଠି? ଯିଏ ମାନସିକ ଦୃଷ୍ଟିରୁ ପରିପକ୍ୱ ହୋଇଥିବ, ସିଏ ହିଁ କ'ଣ ହୋଇପାରିବ ନା ଶିକ୍ଷଣ ଗ୍ରହଣ କରିପାରିବ। ଯଦି ଗୋଟେ ଯାହାର ଯେତିକି କ୍ୱାଲିଟି, ଯାହାର ଯେତିକି ବୁଦ୍ଧି, ତାକୁ ସେଇ ଅନୁସାରେ ଯଦି ଆମେ ଶିକ୍ଷା ନ ଦେଇକି ତାଠାରୁ ଅଧିକ ପରିମାଣରେ ଶିକ୍ଷା ଦେବା, ସେ କ'ଣ ବୁଝିପାରିବ କି? ଏଠି ଦେଖ, କେତେ ଏକ ସୁନ୍ଦର ଏକ୍ଜାମ୍ପଲ୍ ମାଧ୍ୟମରେ ବର୍ଷିକିଆ ଛୁଆକୁ ଯଦି ଆମେ ମିଶାଣ ଫେଡ଼ାଣ ଦେବା, ସେ କ'ଣ ଶିଖିବ? ସେଇଠି ଏଠି ଏକ ଉତ୍କୃଷ୍ଟ ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ସେ କଥା ବୁଝିବାକୁ ଚେଷ୍ଟା କରୁଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଚଳ କହିଲେ ତୁମେ କ'ଣ ବୁଝ? ତେବେ ଆମ ଯେଉଁ ଶିକ୍ଷାଦାନ ବା ଶିକ୍ଷଣ ପ୍ରକ୍ରିୟା ଯେଉଁଟା ତୁମେ କହୁଛେ, ସେଥିରେ ଚଳ ଯେଉଁ କୁହାହେଉଛି, ତାକୁ କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଚଳ କହିଲେ ଶିକ୍ଷାର୍ଥୀର ମନୋଭାବ, ଶିକ୍ଷାର୍ଥୀର ଆଚରଣ, ଶିକ୍ଷକଙ୍କର ବ୍ୟକ୍ତିତ୍ୱ ତଥା ଶିକ୍ଷାଦାନ ଶୈଳୀ ଇତ୍ୟାଦିକୁ ବୁଝାଏ, ଯାହା ଶିକ୍ଷାଦାନର ପରିବେଶକୁ କ'ଣ କରିଥାଏ ଆମର ନା ପ୍ରଭାବିତ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ଚଳ କେତେ ପ୍ରକାର? କେତେ ପ୍ରକାର? ତିନି ପ୍ରକାରର। ମନେ ରଖିବ, ତିନି ପ୍ରକାରର। ସେଇ ଚଳ ଗୁଡ଼ିକର ନାମ କ'ଣ? ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ଚଳ ଗୁଡ଼ିକ ହେଉଛି କ'ଣ? ସ୍ୱାଧୀନ ଚଳ, ନିର୍ଭରଶୀଳ ଚଳ ଆଉ ହସ୍ତକ୍ଷେପ ଚଳ, ବା ଯେଉଁଟାକୁ ଆମେ ମଧ୍ୟବର୍ତ୍ତୀ ଚଳ କହୁଛେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ତାପରେ ଦେଇଛି ସ୍ୱାଧୀନ ଚଳର ଡେଫିନେସନ୍ କ'ଣ ବା ସ୍ୱାଧୀନ ଚଳ କାହାକୁ କହନ୍ତି? କ'ଣ ରହିବ ଉତ୍ତର ନା ଏକ ସ୍ୱାଧୀନ ଚଳ ହେଉଛି ସେହି ଚଳ ଯାହାକୁ ପରୀକ୍ଷାମୂଳକ ଭାବେ ଏହାର ପ୍ରଭାବ ଜାଣିବା ପାଇଁ ପରିବର୍ତ୍ତନ କରାଯାଇପାରେ। ତେବେ ଆମର ଏଇ ସ୍ୱାଧୀନ ଚଳ ହେଉଛି ସେହି ଚଳ ଯାହାକୁ ଆମେ କ'ଣ କରିପାରିବା ନା ପରୀକ୍ଷାମୂଳକ ଭାବେ ଏହାର ପ୍ରଭାବ ଜାଣିବା ପାଇଁ ପରିବର୍ତ୍ତନ କରାଯାଇପାରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ୱାଧୀନ ଚଳର ଏକ ଏକ୍ଜାମ୍ପଲ୍ ଦିଅ। କ'ଣ ରହିବ ଉତ୍ତର ନା କୋଠରୀର ତାପମାତ୍ରା ହେଉଛି ସ୍ୱାଧୀନ ଚଳ, ଯାହାକୁ ଥଣ୍ଡା ରଖାଯାଇପାରେ ବା ଉଷ୍ମ ରଖାଯାଇପାରେ। ତେବେ ସ୍ୱାଧୀନ ଚଳର ଏକ୍ଜାମ୍ପଲ୍ ଏଠି କ'ଣ ଦେଇଛି ନା କୋଠରୀର ତାପମାତ୍ରା, ମାନେ ରୁମ୍ ଟେମ୍ପରେଚର ହେଉଛି ଆମର ସ୍ୱାଧୀନ ଚଳ, ଯାହାକୁ ଆମେ ଥଣ୍ଡା ରଖିପାରିବା କି ତାକୁ ଉଷ୍ମ ରଖିପାରିବା। ଏସି ଲଗେଇଦେଲେ ଥଣ୍ଡା ହେଇଯିବ, ଯଦି ଏସି ନ ଲଗେଇବା ଉଷ୍ମ ହୋଇଯିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ନିର୍ଭରଶୀଳ ଚଳର ଏକ ଏକ୍ଜାମ୍ପଲ୍ ଦିଅ। କ'ଣ ରହିବ ଉତ୍ତର ନା ଏକ ନିର୍ଭରଶୀଳ ଚଳ ହେଉଛି ସେହି ଚଳ ଯାହା ସ୍ୱାଧୀନ ଚଳ ପରିଚାଳନାର ଫଳସ୍ୱରୂପ ପରିବର୍ତ୍ତନ। ମାନେ ଏକ ନିର୍ଭରଶୀଳ ଚଳ ହେଉଛି କ'ଣ ନା ଆମର ଯେଉଁ ସ୍ୱାଧୀନ ଚଳ ରହୁଛି, ତାହାର ପରିଚାଳନାର ଫଳସ୍ୱରୂପ ଏବଂ ପରିବର୍ତ୍ତନ, ତାହା ହେଉଛି ଆମର ନିର୍ଭରଶୀଳ ଚଳ। ଯେପରିକି ଗଣିତରେ ଭିନ୍ନ ଭିନ୍ନ ପିଲା ଭିନ୍ନ ଭିନ୍ନ ନମ୍ବର ରଖିଥାନ୍ତି। ସମସ୍ତଙ୍କୁ ଏକା ପଢ଼ା ହୁଏ, କିନ୍ତୁ ସମସ୍ତେ ଅଲଗା ଅଲଗା ନମ୍ବର ରଖିଥାନ୍ତି। ସମସ୍ତଙ୍କ କ୍ୱାଲିଟିସ୍ ଅଲଗା, ସମସ୍ତଙ୍କର ପାଠ ପଢ଼ିବାର କାପାସିଟି ଅଲଗା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ହସ୍ତକ୍ଷେପ ଚଳ କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ହସ୍ତକ୍ଷେପ ଚଳ ହେଉଛି ଏକ ଚଳ ଯାହା ସ୍ୱାଧୀନ ଚଳର ପରିବର୍ତ୍ତନ ହେତୁ ନିର୍ଭରଶୀଳ ଚଳରେ ପରିବର୍ତ୍ତନକୁ ପରିଚାଳନା କରେ। ଯେପରିକି ପାଠପଢ଼ା ଏବଂ ଖର୍ଚ୍ଚ ସମ୍ପର୍କରେ ଆୟ ହେଉଛି ହସ୍ତକ୍ଷେପ ଚଳ। ତେବେ ହସ୍ତକ୍ଷେପ ଚଳ ହେଉଛି କ'ଣ ନା ଏମିତି ଏକ ଚଳ ଯାହା ସ୍ୱାଧୀନ ଚଳରେ ପରିବର୍ତ୍ତନ ହେତୁ କ'ଣ କରିଥାଏ ନା ନିର୍ଭରଶୀଳ ଚଳରେ ପରିବର୍ତ୍ତନକୁ କ'ଣ କରିଥାଏ ଆମର ନା ପରିଚାଳନା କରେ। ତାହା କ'ଣ କରିଥାଏ ଆମର ନା ନିର୍ଭରଶୀଳ ଚଳର ଯେଉଁ ପରିବର୍ତ୍ତନ ରହୁଛି, ତାକୁ ସେ କ'ଣ କରେ ନା ପରିଚାଳନା କରେ। ଏବଂ ଯେପରିକି ପାଠପଢ଼ା ଏବଂ ଖର୍ଚ୍ଚ ସମ୍ପର୍କରେ ଆୟ ହେଉଛି ଆମର କ'ଣ ନା ହସ୍ତକ୍ଷେପ ଚଳ। ତାପରେ କ'ଣ ଦେଇଛି?
ପୂର୍ବ ସକ୍ରିୟ ପର୍ଯ୍ୟାୟ କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର? ପୂର୍ବ ସକ୍ରିୟ ପର୍ଯ୍ୟାୟ କହିଲେ ତୁମେ କ'ଣ ବୁଝ? ଆନ୍ସର କ'ଣ ନା ଏହି ପର୍ଯ୍ୟାୟ ହେଉଛି ଶିକ୍ଷାଦାନ ଯୋଜନାର ପ୍ରଥମ ପର୍ଯ୍ୟାୟ, ଯେପରିକି ଶିକ୍ଷାଦାନରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା। ତେବେ ଶିକ୍ଷାଦାନର ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିବା ହେଉଛି ପୂର୍ବ ସକ୍ରିୟ ପର୍ଯ୍ୟାୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପରବର୍ତ୍ତୀ ସକ୍ରିୟ ପର୍ଯ୍ୟାୟ କହିଲେ ତୁମେ କ'ଣ ବୁଝ? ଏହା ଶିକ୍ଷାଦାନ ଶେଷ ପର୍ଯ୍ୟାୟ, ଯେଉଁଠାରେ ଶିକ୍ଷାଦାନର ମୂଲ୍ୟାୟନ ସ୍ଥିର ହୋଇଥାଏ। ତେବେ ଏହା ହେଉଛି ଶିକ୍ଷାଦାନର ଶେଷ ପର୍ଯ୍ୟାୟ, ଯେଉଁଥିରେ ଶିକ୍ଷାଦାନର କ'ଣ ହୋଇଥାଏ ନା ମୂଲ୍ୟାଙ୍କନ ସ୍ଥିର ହୋଇଥାଏ, ତାହା ହେଉଛି ପରବର୍ତ୍ତୀ ସକ୍ରିୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ପାରସ୍ପରିକ ଅନ୍ତଃ ପ୍ରକ୍ରିୟା କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଏହି ପର୍ଯ୍ୟାୟରେ ଶିକ୍ଷା ଯୋଜନାକୁ କାର୍ଯ୍ୟକାରୀ କରାଯାଇଥାଏ, ଯାହାକୁ ପ୍ରକୃତ ଶ୍ରେଣୀ ଗୃହର ଶିକ୍ଷାଦାନ ମଧ୍ୟ କୁହାଯାଏ। ତେବେ ଆମର ପାରସ୍ପରିକ ବା ଅନ୍ତଃ ପ୍ରକ୍ରିୟା କହିଲେ ତୁମେ କ'ଣ ବୁଝ? ତେବେ ଏହା ହେଉଛି ଗୋଟେ ଏମିତି ପର୍ଯ୍ୟାୟ ଯେଉଁଥିରେ ଶିକ୍ଷା ଯୋଜନାକୁ କାର୍ଯ୍ୟକାରୀ କରାଯାଇଥାଏ, ଯାହାକୁ ପ୍ରକୃତ ଶ୍ରେଣୀ ଗୃହ ଦ୍ୱାରା କ'ଣ କରାଯାଇଥାଏ ନା ଶିକ୍ଷାଦାନ ମଧ୍ୟ କୁହାଯାଏ। ଯେପରି ଶିକ୍ଷକ ପ୍ରଶ୍ନ ପଚାରି ଶିକ୍ଷାର୍ଥୀଙ୍କର ପ୍ରତିକ୍ରିୟା ଶୁଣନ୍ତି, ତାହା ହେଉଛି ପାରସ୍ପରିକ ଆଉ ଅନ୍ତଃ ପ୍ରକ୍ରିୟା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସରି ଟିକେ। ଶିକ୍ଷାଦାନର ସ୍ମୃତି ସ୍ତରର ଅର୍ଥ କ'ଣ? ତେବେ ଶିକ୍ଷାଦାନ ଯେଉଁ ସ୍ମୃତି ସ୍ତର ରହୁଛି ତାର ଅର୍ଥ କ'ଣ ନା ସ୍ମୃତି ସ୍ତର ହେଉଛି ଶିକ୍ଷାଦାନ ସବୁଠାରୁ ଚିନ୍ତାହୀନ ସ୍ତର, ଯେପରିକି ନିମ୍ନ ଶ୍ରେଣୀ ପିଲାଙ୍କର ସମ୍ପୂର୍ଣ୍ଣ ବୁଦ୍ଧିର ବିକାଶ ହୋଇନଥିବାରୁ ନିଜର ମାନସିକ ଦକ୍ଷତାକୁ ନେଇ ସେମାନେ ପାଠ ଗ୍ରହଣ କରିଥାନ୍ତି। ମାନେ ସେମାନଙ୍କ ବୁଦ୍ଧିର ସମ୍ପୂର୍ଣ୍ଣ ବିକାଶ ହୋଇନଥାଏ, ସେଥିପାଇଁ ସେମାନେ କ'ଣ କରନ୍ତି ନା ନିଜର ଦକ୍ଷତା ଅନୁସାରେ ପାଠକୁ ଗ୍ରହଣ କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନର ବୋଧ ସ୍ତରର ଅର୍ଥ କ'ଣ? ଶିକ୍ଷାଦାନ ଯେଉଁ ବୋଧ ସ୍ତର ରହୁଛି ତାର ଅର୍ଥ କ'ଣ ନା ବୋଧ ସ୍ତର ଶିକ୍ଷାର୍ଥୀମାନେ କୌଣସି ଧରଣର ନିହିତ ଅର୍ଥକୁ ଜାଣିଥାନ୍ତି ଏବଂ ବ୍ୟାଖ୍ୟାକାରୀ ଉପଯୁକ୍ତ ତଥ୍ୟ ଓ ନୀତିକୁ ପ୍ରୟୋଗ କରିଥାନ୍ତି। ତେବେ ବୋଧ ସ୍ତରରେ ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା କୌଣସି ଧାରଣାର ନିହିତ ଅର୍ଥକୁ ସେମାନେ ଜାଣିଥାନ୍ତି ଏବଂ ବ୍ୟାଖ୍ୟା କରି ଉପଯୁକ୍ତ ତଥ୍ୟ ଆଉ ନୀତିକୁ ସେମାନେ କ'ଣ କରିଥାନ୍ତି ନା ପ୍ରୟୋଗ କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନର ପ୍ରତିଫଳନ ସ୍ତର କହିଲେ ତୁମେ କ'ଣ ବୁଝ? ତେବେ ଆମ ଯେଉଁ ଶିକ୍ଷାଦାନରେ ଯେଉଁ ପ୍ରତିଫଳନ ସ୍ତର ରହୁଛି ତାକୁ କହିଲେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଶିକ୍ଷାଦାନର ପ୍ରତିଫଳନ ସ୍ତର ହେଉଛି ସର୍ବୋଚ୍ଚ ସ୍ତର, ଯେଉଁଥିରେ ଛାତ୍ରମାନେ କେବଳ ଉତ୍ତର ମନେ ରଖନ୍ତି ନାହିଁ କିମ୍ବା ଧାରଣାକୁ ବୁଝନ୍ତି ନାହିଁ, ବରଂ ଧାରଣା ଓ ନୀତି ଗୁଡ଼ିକ କ'ଣ କରନ୍ତି ନା ଚିନ୍ତନ କରନ୍ତି ଆଉ ଗମ୍ଭୀରତା ସହ ବିଚାର କରନ୍ତି। ତେବେ ଆମର ଶିକ୍ଷାଦାନରେ ପ୍ରତିଫଳନ ସ୍ତର ହେଉଛି ସର୍ବୋଚ୍ଚ ସ୍ତର, ଯେଉଁଠାରେ କ'ଣ ହୁଅନ୍ତି ନା ଛାତ୍ରମାନେ କେବଳ ଉତ୍ତରକୁ ମନେ ରଖନ୍ତି ନାହିଁ କିମ୍ବା ଧାରଣାକୁ ବୁଝନ୍ତି ନାହିଁ, ବରଂ କ'ଣ କରନ୍ତି ନା ଧାରଣା ଓ ନୀତି ଗୁଡ଼ିକୁ ଚିନ୍ତନ କରନ୍ତି। ଯେଉଁ ଧାରଣା ଯେଉଁ ନୀତି ରହିଛି ତାକୁ ଚିନ୍ତନ କରନ୍ତି ଆଉ ଗମ୍ଭୀରତା ସହ କ'ଣ କରନ୍ତି ନା ବିଚାର କରନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? 5 ଇ ମଡ଼େଲର ପାଠ୍ୟ ଯୋଜନାରେ କେତୋଟି ସୋପାନ ଅଛି? କେତୋଟି ସୋପାନ ଅଛି? ଆଉ ମାନେ କୋଶ୍ଚିନ୍ ହିଁ ଆନ୍ସର୍। କେତୋଟି ନା 5ଟି। ଅତି ସିମ୍ପଲ୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? 5 ଇ ମଡ଼େଲରେ ପାଠ୍ୟ ଯୋଜନାର 5ଟି ସୋପାନ କ'ଣ? କ'ଣ ସୋପାନ? ଫାର୍ଷ୍ଟ ହେଉଛି ନିଯୁକ୍ତି, ସେକେଣ୍ଡ ହେଉଛି ଅନୁସନ୍ଧାନ, ଥାର୍ଡ଼ ବୋଧଗମ୍ୟତା, ଚାରିରେ ପୁଙ୍ଖାନୁପୁଙ୍ଖତା, ପାଞ୍ଚରେ ମୂଲ୍ୟାଙ୍କନ। ଅତି ସିମ୍ପଲ୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? 5 ଇ ନମୁନା ପାଠ୍ୟ ଯୋଜନାରେ ଶିକ୍ଷକଙ୍କର ଗୋଟିଏ ଭୂମିକା ଲେଖ। କ'ଣ ଭୂମିକା ରହୁଛି ନା 5 ଇ ନମୁନା ପାଠ୍ୟ ଯୋଜନାରେ ଶିକ୍ଷକ ଜଣେ ପରାମର୍ଶଦାତା ଭାବେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦରକାରୀ ସୂଚନା ଗୁଡ଼ିକ ସହଯୋଗ ଭିତରେ କ'ଣ କରିଥାନ୍ତି ଆମର ଯୋଗାଇ ଦେଇଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? 5 ଇ ନମୁନା ପାଠ୍ୟ ଯୋଜନାରେ ପୁଙ୍ଖାନୁପୁଙ୍ଖ ସ୍ତରରେ ଶିକ୍ଷାର୍ଥୀଙ୍କ ଭୂମିକା କ'ଣ? ଶିକ୍ଷାର୍ଥୀଙ୍କ ଭୂମିକା କ'ଣ ନା ଏହି ସ୍ତରରେ ଶିକ୍ଷାର୍ଥୀମାନେ ଦକ୍ଷତା ଆଧାରିତ କାର୍ଯ୍ୟାବଳୀ ତଥା ତୁଳନା ଏବଂ ବିଷୟବସ୍ତୁର ବିଭାଗୀକରଣ ଆଉ ସଂକ୍ଷିପ୍ତୀକରଣ କରିଥାନ୍ତି। ବିଷୟବସ୍ତୁର ବିଭାଗୀକରଣ କରିଥାନ୍ତି ଆଉ ତା'ର ସଂକ୍ଷିପ୍ତୀକରଣ କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଇକନ୍ ମଡ଼େଲ କିଏ ପ୍ରସ୍ତୁତ କରିଥିଲେ? ଆଇକନ୍ ମଡ଼େଲ ବ୍ଲାକ୍ ଓ ମ୍ୟାକ୍ କ୍ଲିଣ୍ଟନ୍। ମନେ ରଖିବ, ବ୍ଲାକ୍ ଏବଂ ମ୍ୟାକ୍ କ୍ଲିଣ୍ଟନ୍ ପ୍ରସ୍ତୁତ କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍, ଆଇକନ୍ ମଡ଼େଲ ପାଠ୍ୟ ଯୋଜନା କେବେ ପରିକଳ୍ପନା କରାଯାଇଥିଲା? ତେବେ ଆମର ଯେଉଁ ଆଇକନ୍ ମଡ଼େଲର ପାଠ୍ୟ ଯୋଜନା କେବେ ପରିଚାଳନା କରାଯାଇଥିଲା? ଆମର 1996 ମସିହା କ୍ଲାବ୍ ଓ କ୍ଲିଣ୍ଟନଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ତେବେ 1996 ମସିହାରେ କ୍ଲାବ୍ ଆଉ କ୍ଲିଣ୍ଟନଙ୍କ ଦ୍ୱାରା ଆମର କ'ଣ କରାଯାଇଥିଲା ନା ପରିକଳ୍ପନା କରାଯାଇଥିଲା।
ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ଗୋଟିଏ ବାକ୍ୟରେ କୋଶ୍ଚିନ୍ ଆନ୍ସର୍ ଥିଲା, Unit 1, core paper 3, sorry, core paper 4, NEP 2021 ଅନୁସାରେ ଏଜୁକେସନ୍ ଅନର୍ସର ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣା, ଯେଉଁଟାକି ଅତି ମହତ୍ତ୍ୱପୂର୍ଣ୍ଣ 40ଟି କୋଶ୍ଚିନ୍ ମୁଁ ଆଜି ଆପଣଙ୍କର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯାହା ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲି, ଆପଣଙ୍କୁ ମୋର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।